ସାହେବ ଆପଣଙ୍କୁ କହିଲେ, ସେମିତିଆ ହିଁ ଆମର ପୋଲିସ ପ୍ରଶାସନ ବି ଆସନ୍ତୁ ସେଭେନ୍ଥ ଫେଜ୍, ଯୋଉ ଆମର ଓଡ଼ିଶାର ସବୁଟା ଲାଷ୍ଟ ଫେଜ୍ ଅଛି ଇଲେକ୍ସନ୍ସର, ତା ପାଇଁ ପୂର୍ଣ୍ଣ ଭାବରେ ଆମେ ରେଡ଼ି ଅଛୁ। ଏବେ 25 ମେକୁ ଆମ କରଞ୍ଜିଆର ଯେଉଁ କେଉଁଝର ପିସିର ପାର୍ଟ ଅଛି, ସେଠି ଆମେ ସକ୍ସେସଫୁଲି ଇଲେକ୍ସନ୍ କରିସାରିଛୁ ବିନା କିଛି ଗୋଟେ ବି ଇନସିଡେଣ୍ଟର, ଭାଇଲେନ୍ସର ବିନା। ଆମେ ପୁରା ସୁପରଭିଜନରୁ ଭଲ ପ୍ରକାର ଆମେ ଇଲେକ୍ସନ୍ କରିସାରିଛୁ। ଆମେ ଆଗକୁ ବି ସେଭେନ୍ଥ ଫେଜ୍ରେ ବି ଏମିତିଆ ହିଁ ତା और ବି ଭଲ ପ୍ରକାର କରିବାକୁ ହିଁ ଆମର ଚେଷ୍ଟା ରହିବ। ଆମ ଆଠଟା ଏସିରେ ଇଲେକ୍ସନ୍ ହେବ और ତା ପାଇଁ ଆମର ଆକ୍ଚୁଆଲି କ୍ରିଟିକାଲ ଟୋଟାଲ ବୁଥ୍ସ ଅଛି 2128, ଆଠଟା ବୁଥରେ। ସେଠି ଆମର 121 କ୍ରିଟିକାଲ ବୁଥ୍ସ ହିସାବରେ ଆମେ ଆଇଡେଣ୍ଟିଫାଇ କରିଛୁ और ଆମେ କିଛି ୱରି ଲିଷ୍ଟ ବି ପାଇଛୁ, ଯୋଉଠୁ କ୍ୟାଣ୍ଡିଡେଟ୍ ମାନଙ୍କର ଯାହା ଟିକେ ପ୍ରୋବ୍ଲେମାଟିକ୍ ଲାଗୁଛି କି ତାଙ୍କୁ ଟିକେ ମାନେ ଆଣ୍ଟିସିପେସନ୍ ଅଛି, ସେଇଟା ବି ଆମେ କ୍ରିଟିକାଲ ଭାବରେ ଦେଖିବୁ। ଏସବୁ କ୍ରିଟିକାଲ ଏରିଆସରେ CAPFର ଡିପ୍ଲୟମେଣ୍ଟ ହେବ। ଆମକୁ 16 କମ୍ପାନୀର CAPF ମିଳିବ, ଯୋଉଠି ସବୁ କ୍ରିଟିକାଲ ଏରିଆସରେ ସେମାନଙ୍କର ଡିପ୍ଲୟମେଣ୍ଟ ହେବ, ଯୋଉଠି ତାଙ୍କର ସବୁବେଳେ ତା ଗୋଲ ରହିବ କି ସେଇଟା proper free and fair election ହଉ, କି ଲୋକଙ୍କୁ କିଛି ବି ପ୍ରକାରର ଭୟ ନା ହଉ और କିଛି ବି ଆଣ୍ଟି ସୋସିଆଲ ଏଲିମେଣ୍ଟସର କିଛି ବି ଇନଫ୍ଲୁଏନ୍ସ ସେଠି ନା ହଉ। ଆମ ଟୋଟାଲ ମୋବାଇଲ ପାର୍ଟିସ୍ ଆମେ ଡିପ୍ଲୟ କରୁଛୁ 169। ସେମାନେ ସବୁଆଡ଼େ ତାଙ୍କୁ ସେକ୍ଟର୍ସ ଦିଆହେଇଛି। ସେଠି ଯେତିକି ବି ନମ୍ବର ଅଫ୍ ବୁଥ୍ସ ଅଛି, ଯାହା ସେମାନଙ୍କୁ କନସର୍ନ ମୋବାଇଲ ପାର୍ଟିସ୍ର ଅଛି, ସେମାନେ ସେଠି ବୁଲିକିରି ଏନସିଓର କରିବେ କି ବୁଥରେ ସମସ୍ତେ ଆମର ପୋଲିସ ପର୍ସନାଲ ଆଲର୍ଟ ଅଛନ୍ତି और କିଛି ବି ପ୍ରୋବ୍ଲେମ ହେଲେ ଇମିଡିଏଟଲି ସେଠି ସେମାନେ ପହଞ୍ଚିକିରି ସେଇଟା ଇସ୍ୟୁକୁ ରିଜଲ୍ଭ କରିବେ। और ଆମର FST, SST total 48 FST and 48 SST ଅଛନ୍ତି, ଯେଉଁମାନେ ଏନଫୋର୍ସମେଣ୍ଟ ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆମ ଟୋଟାଲ ସେକ୍ଟର ଅଫିସର 41 ଅଛନ୍ତି। ଏ ଆଠଟା ଏସିକୁ ଆମେ ସେକ୍ଟର ଭାବରେ କରୁଛୁ for better supervision and monitoring। ସେଠି ସୁପରଭାଇଜିଂ ଅଫିସର 16 ଲୋକ ରହିବେ, ସେଗମେଣ୍ଟ ଅଫିସର୍ସ ଆଠଟା ରହିବେ। ତ ସବୁଟା ଉପରେ ସୁପରଭାଇଜିଂ ଅଫିସର୍ସ, ତାପରେ ସେଗମେଣ୍ଟ ଅଫିସର, ତାପରେ ସେକ୍ଟର ଅଫିସର ରହିବେ। ଚେକପୋଷ୍ଟ ଆମର ଇଣ୍ଟର ଷ୍ଟେଟ୍ ବର୍ଡର, ଆପଣ ଜାଣିବେ ଆମକୁ ଝାଡ଼ଖଣ୍ଡ और ବେଙ୍ଗାଲ ଆଡ଼େ ଆମର ଇଣ୍ଟର ଷ୍ଟେଟ୍ ବର୍ଡର ଅଛି। ସେଠି 10ଟା ଇଣ୍ଟର ଷ୍ଟେଟ୍ ଚେକପୋଷ୍ଟ ଅଛି, ଯୋଉଠି ଟୋଟାଲି ମ୍ୟାନ୍ଡ ଅଛି। और जो भी छोटा मोटा भी ରାସ୍ତା ଯଦି जो ଓପନ୍ ଚେକ୍ ଏରିଆସ୍ ଅଛି, जो ଡିଫାଇନ୍ଡ ଚେକ୍ ପୋଷ୍ଟ ନାହିଁ, ସେଠି ବି ମୋବାଇଲ ପାଟ୍ରୋଲିଂ ଦିଆହେଇଛି। और ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ସାତଟା ଅଛି, ସେଇଟା ବି ପୁରା ଚେକ୍ ପୋଷ୍ଟ ଫୁଲି ମ୍ୟାନ୍ଡ ଅଛି और ସବୁବେଳେ ସେଠି ଚେକିଂ ଚାଲିଛି। ଆମର ମୋବାଇଲ ଚେକ୍ ପୋଷ୍ଟ ଆଠଟା ଅଛି ଆଉ ନଅଟା ଷ୍ଟାଟିକ୍ ଚେକ୍ ପୋଷ୍ଟ ଅଛି। ତା ସାଙ୍ଗେ ଆମେ CAPF ର ୟୁଜ୍ କରିକି କନଫିଡେନ୍ସ ବିଲ୍ଡିଂ ମେଜର୍ସ କରିଛୁ, ଯୋଉଠି ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି और ନାକାବନ୍ଦୀ କରୁଛନ୍ତି। ଷ୍ଟାଟିକ୍ ଚେକ୍ ପୋଷ୍ଟ ବି ସେମାନେ ୟୁଜ୍ କରୁଛନ୍ତି ଭାବରେ ବି ସେମାନଙ୍କୁ ୟୁଜ୍ କିଆ ହେଉଛି। ଆମର ଏନଫୋର୍ସମେଣ୍ଟ ଫିଗର୍ସଟା ଏ ବର୍ଷରେ ଏବେ କାଲି ଗତକାଲି ପର୍ଯ୍ୟନ୍ତ ବହୁତ ଭଲ ଫିଗର୍ସ ଅଛି। ଆମ ଟୋଟାଲ PR जो ସବମିଟ୍ ହେଇଛି, ସେଟା 1123 ଅଛି and over 3796 ଲୋକଙ୍କୁ ବାଉଣ୍ଡ ଡାଉନ୍ କିଆ ହେଇଛି 107 PR। 110 195 ଲୋକ जो हैबिचुअल ଅଫେଣ୍ଡର୍ସ ଅଛନ୍ତି, ତାଙ୍କୁ 195, ସେମିତିଆ 195 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିକି 187 ଲୋକଙ୍କୁ ବାଉଣ୍ଡ ଡାଉନ୍ କିଆ ହେଇଛି। ଟୋଟାଲ ଆମର ସିଜର ଆଲକୋହଲର जो ଏକ୍ସାଇଜର ସିଜର ଅଛି, ସେଇଟା 55 ଲକ୍ଷର ଉପରେ ସିଜର ହେଇଛି ଟୋଟାଲ। और ଡ୍ରଗ୍ସର NDPSର ଆମ ଟୋଟାଲ 15 କୋଟିର ଅଧିକ ଅଛି, जो ଆମ ଟୋଟାଲ ଓଡ଼ିଶାରୁ ସବୁଠୁ ଅଧିକ ଫିଗର ଅଛି। और ଆମ ପାଖରେ ଫାୟାର ଆର୍ମସ୍, ଇଲିଗାଲ ଫାୟାର ଆର୍ମସ୍ ଆମେ 77 ନମ୍ବର ଅଫ୍ ଫାୟାର ଆର୍ମସ୍ ଆମେ ସିଜ୍ କରିଛୁ। ଆମ total 1044 number of NBWs ଆମେ ଏକ୍ସିକ୍ୟୁଟ୍ କରିସାରିଛୁ। Total 88 anti social history sheeters और 266 ହିଷ୍ଟ୍ରି ସିଟର୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ। ଏଠି ଆମେ 82 83 CrPC ମାନେ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସ କି ପ୍ରୋକ୍ଲେମ୍ଡ ଯାମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି କି ଯାମାନେ ସେମାନଙ୍କୁ ଆପ୍ରିହେଣ୍ଡ ହେଇପାରୁନି, NBW ହେଲା ପରେ ବି ସେମାନେ ସରେଣ୍ଡର କରୁନାହାନ୍ତି, ସେମିତିଆ ଆମେ 111, 111 ସେମିତିଆ ନୋଟିସେସ୍ ଆମେ ତାଙ୍କୁ ଦେଇଛୁ। ତା ଭାବରେ 53 number of notices ଦେଲା ପରେ ସେଇ ଲୋକ ଆସିକିରି ସରେଣ୍ଡର କରିଛନ୍ତି और ତା ହିସାବରେ ତାଙ୍କର ଅଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆ ହେଇଛି। ଆଉ 46 ନମ୍ବର ଯାମାନେ ଏବେ ବି ସରେଣ୍ଡର କରିନାହାନ୍ତି, ତାଙ୍କର ଲଟକା ଜାରି କିଆ ହେଇଛି। ଘର ପାଖରେ ତାଙ୍କର ମାଇକିଂ କିଆ ହେଇଛି, ଯୋଉଠି ସମସ୍ତେ ଜାଣୁଛନ୍ତି କି ସେମାନେ ଗୋଟେ ପ୍ରୋକ୍ଲେମ୍ଡ ଅଫେଣ୍ଡର ଅଛନ୍ତି କରିକି। और 121 number of notices ପାଇଁ ଆମେ କୋର୍ଟରେ ଆପ୍ଲାଏ କରିଛୁ, ଯାହା କୋର୍ଟରୁ ଆସିଲା ପରେ ଆମେ ସେଇଟା ବି ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସ ଭାବେ ସେମାନଙ୍କୁ ଡିକ୍ଲେୟାର ହେଇଯିବ। ଆମେ ଆମର ସମସ୍ତେ ଯେତିକି ବି ଆମର ପୋଲିସ ଥାନା ଅଛି, ସବୁ ପୋଲିସ ଥାନାରୁ ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ପ୍ରତି ଭିଲେଜେସକୁ ଭିଜିଟ୍ କରିଛନ୍ତି, ଆଟଲିଷ୍ଟ ଗୋଟେ ଥର ଭିଜିଟ୍ କରିଛନ୍ତି। କିଛି କିଛି ଜାଗାରେ ସେମାନେ ଦୁଇ ତିନି ଥର ବି ଭିଜିଟ୍ କରିଛନ୍ତି। ସବୁଆଡ଼େ ଆମେ ଆମର ପୋଲିସ ତରଫରୁ ଗୋଟେ କମ୍ୟୁନିଟି ପୋଲିସିଂ ଭଳିଆ ତାଙ୍କୁ ଗୋଟେ କନଫିଡେନ୍ସ ଦଉଛୁ କି ସେମାନଙ୍କର ଭୋଟିଂ ରାଇଟ୍କୁ ଭଲ ପ୍ରକାର ସେମାନେ ଏକ୍ସରସାଇଜ କରିବାକୁ ଆମେ ସବୁବେଳେ ତାଙ୍କୁ ସାହାଯ୍ୟ କରିବୁ, ତାଙ୍କୁ ସାଙ୍ଗେ ଅଛୁ। କିଛି ବି ଇଣ୍ଟିମିଡେସନ୍ କି ଅନଡ୍ୟୁ ଇନଫ୍ଲୁଏନ୍ସ ପାଇଁ ସେମାନେ ଭିକ୍ଟିମ୍ ହେବେ ନାହିଁ। और ଆମର free and fair and peaceful election ପାଇଁ ମୟୂରଭଞ୍ଜ ପୋଲିସ ତରଫରୁ ପୁରା ଚେଷ୍ଟା ରହିବ। और ଯଦି କିଏ ବି ଯେଉଁମାନେ ବି କିଛି ବି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ କଲେ କି କିଛି ବି ଅନଡ୍ୟୁ ଇନଫ୍ଲୁଏନ୍ସ କଲେ, ତାଙ୍କର ଅଗେନଷ୍ଟରେ ସଖ୍ତ ହିସାବରେ ଆମେ ଆକ୍ସନ୍ ନେବୁ, ଲିଗାଲି ଆକ୍ସନ୍ ନେବାକୁ ଆମେ ପୁରା ଚେଷ୍ଟା କରିବୁ।